ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଏମିତି ଅଙ୍ଗେ ନିଭା ଅନୁଭୂତି ବିଷୟରେ ଜାଣିବା, ଯେଉଁଟାକୁ ଜଣେ ଆମର ସବସ୍କ୍ରାଇବର ପଠାଇଛନ୍ତି। ଏହି ଅନୁଭୂତିଟିକୁ ସେ ତାଙ୍କ ନାଁ ମନୋଜ ମାଝୀ ବୋଲି ଲେଖିକିରି ପଠାଇଛନ୍ତି। ସେ କୋରାପୁଟର ବାସିନ୍ଦା। ସେ ଲେଖିଛନ୍ତି, ମୋର ଏଇ ଅନୁଭୂତି ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଏମିତି ମନ୍ତ୍ର ଉପରେ ଆଧାରିତ, ଯାହାଦ୍ୱାରା ପ୍ରତ୍ୟେକ ଲୋକ ତାଙ୍କ ଜୀବନରେ କେବେ ନା କେବେ ନିହାତି ଉପକାର ପାଇଥିବେ। ଗୁରୁଜୀ, ଆପଣଙ୍କ ଦ୍ୱାରା ଦିଆଯାଉଥିବା ମନ୍ତ୍ର ବାସ୍ତବରେ କାମ କରେ ବୋଲି ସାଧନା କରିବା ପରେ ହିଁ ଅନୁଭବ ହେଲା। ଆଜକୁ ଦେଢ଼ ମାସ ତଳର କଥା। ଦିନେ ମୁଁ କଲେଜରୁ ଘରକୁ ଫେରୁଥାଏ। ଘରକୁ ଆସିବା ପରେ ଜଣାପଡ଼ିଲା ଯେ ଆମ ଘରେ ବଡ଼ ବାପା ଓ ଆମର ଘର ସଦସ୍ୟଙ୍କ ଭିତରେ ବହୁତ ଝଗଡ଼ା ଲାଗିଛି। ଝଗଡ଼ାର ମୁଖ୍ୟ କାରଣ ହେଉଛି ପ୍ରପର୍ଟି। ମୋ ବାପା ଯେହେତୁ ସାନ, ବଡ଼ ବାପା ଆମମାନଙ୍କୁ କାହାରିକୁ ନ ଜଣେଇକିରି ପୂର୍ବେ ଜେଜେଙ୍କର ସବୁ ପ୍ରପର୍ଟି ନିଜ ନାଁରେ କରିଦେଇଛନ୍ତି। ଯେହେତୁ ଆମେ ଆମ ଗାଁ ଠାରୁ 20 କିଲୋମିଟର ହେବ କୋରାପୁଟ ଟାଉନ୍ ଉପରେ ରହୁଛୁ, ଏଣୁ ଆମେ ଗାଁକୁ ବେଶୀ ଯିବା ଆସିବା କରୁନା। ଗାଁରେ ଅନେକ ଜମିବାଡ଼ି ଥିଲା, ସେସବୁକୁ ବଡ଼ ବାପା ହଡ଼ପ କରି ନେଇଛନ୍ତି। ବାକି ଯାହା ଅଳ୍ପ ଜମିବାଡ଼ି ଅଛି, ସେସବୁକୁ ବି ନେବା ପାଇଁ ବଡ଼ ବାପା ପ୍ଲାନ୍ କରୁଛନ୍ତି। ଦିନକୁ ଦିନ ବାପାଙ୍କର ଦେହ ଖରାପ ହେବାରେ ଲାଗିଥାଏ। ତା ପୂର୍ବରୁ ଗୋଟେ ଛୋଟ ଘଟଣାଟା ଘଟିଲା। ଗୋଟେ ଦିନ ବଡ଼ ବାପା ଆସିଥାନ୍ତି ଆମ ଘରକୁ। ଆମ ବାପାଙ୍କୁ ସେ ପ୍ରପର୍ଟି ଗୁଡ଼ିକୁ ବିକିଦେବା ପାଇଁକା କହିଲେ, କିନ୍ତୁ ବାପା ତାଙ୍କ ମୁହଁ ଉପରେ ମନା କରିଦେଲେ। କହିଲେ, ତମ ଭାଗରେ ଯେତିକି ପ୍ରପର୍ଟି ପଡ଼ିଥିଲା, ତମେ ତା ଉପରେ ଯାହା କରୁଛ କର, ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ପ୍ରପର୍ଟି ଉପରକୁ କେହି ଯେମିତି ହାତ ନ ମାର। ଯେହେତୁ ବଡ଼ ବାପା ଆମ ଘରକୁ ମିଠା ନେଇକରି ଆସିଥିଲେ, ତେଣୁ ସେ ମିଠାକୁ ମୁଁ ତ ଖାଇନଥିଲି, ବାପା କିନ୍ତୁ ନିହାତି ଖାଇଥିଲେ। ମୁଁ ନୋଟିସ୍ କଲି, ସେ ମିଠା ଖାଇବା ପରେ ପରେ ବାପାଙ୍କର ଦେହ ଖରାପ ହେବାରେ ଲାଗିଥାଏ। ତାଙ୍କୁ ଆଉ କାମଧନ୍ଦା କରିବାକୁ ଇଚ୍ଛା ହେଉନଥାଏ। ଦିନକୁ ଦିନ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖାଗଲା। ଯେଉଁ ଲୋକ ବଡ଼ ପାଟି କରିକିରି କଥାବାର୍ତ୍ତା କରନ୍ତି, ସେ ଆଜି ଚୁପଚାପ ହେଇକିରି ଗୋଟାଏ ଜାଗାରେ ବସୁଛନ୍ତି, ନଚେତ ଶୋଉଛନ୍ତି। ବାପାଙ୍କର ଖାଦ୍ୟପେୟ ଠିକ୍ ରହିଲାନି। ମୁଁ ଅଧିକାଂଶ ଆମ ତୋଟା ପାଖ ବିଲରେ ଯାଇକରି ବସେ। ଚାରିଆଡ଼େ ଧାନ ବିଲ, ଆମ ବିଲକୁ ଲାଗିକିରି ତୋଟା। ତୋଟାର ଆମ୍ବ ଗଛ ଆମ ବିଲ ଉପରେ ଡାଳ ମେଲେଇକି ଠିଆ ହେଇଥାଏ। ଉଦୁଉଦିଆ ଖରାଦିନ, ତୋଟାରେ ଯେଉଁ ସୁଲୁସୁଲିଆ ପବନ ବହେ, ଭାରି ଭଲ ଲାଗେ। ତୋଟା ଭିତରେ ଅନେକ ପ୍ରକାରର ପକ୍ଷୀ ଆସିକିରି ଖେଳକୁଦ କରୁଥାନ୍ତି, ବୋବଉଥାନ୍ତି। ମୋର ପାଠପଢ଼ା ବହି ନେଇକି ଯାଏ ଆଉ ସେଇ ତୋଟାରେ ବସିକିରି ପଢ଼େ। ସୁଲୁସୁଲିଆ ପବନ ଯୋଗୁଁ ଆଖି ଲାଗିଗଲେ ସେଇଠି ଶୋଇପଡ଼େ। ଯେବେ ନିଦ ଭାଙ୍ଗେ, ପୁଣି ଘରକୁ ଆସେ। ଏମିତି ସମୟ ଗଡ଼ି ଚାଲିଥାଏ। ଦିନେ ବାରି ସଫା କରିବା ପାଇଁ ମୁଁ କୋଦାଳ ଧରିକିରି ଯାଇଥାଏ। ଆମ ବାରି ଦୁଆରେ ଖୋଳାଖୋଳି କରୁ କରୁ କାନ୍ଥର ଗୋଟେ କୋଣ ଉପରକୁ ମୋର ନଜର ଗଲା। ସେଠି କିଛି ଗୋଟେ ଥୁଆ ହେଇଥିବା ଭଳି ଲାଗିଲା। ମୁଁ ସେ ଘରର କାନ୍ଥ ପାଖକୁ ଯାଇକି ଦେଖେ, ସେ କୋଣ ଭିତରେ ହାତ ଭରିକିରି ସେଥିରୁ ଗୋଟେ ଜରି ଭଳି ଜିନିଷ ବାହାରିଲା। ସେ ଜରି ଖୋଲି ଦେଖିଲା ବେଳକୁ ତା ଭିତରେ ଗୋଟେ କାଗଜ ଉପରେ ବାପାଙ୍କର ନାଁ ଲେଖା ହେଇଥିଲା, ନାଲି ରଙ୍ଗର ସିନ୍ଦୁର, ଗୋଟେ ଲେମ୍ବୁ, କିଛି ସୋରିଷ ଆଉ ଚାଉଳ ତା ଭିତରେ ଥିଲା। ଏଇ ଜିନିଷ ନେଇକରି ମୁଁ ଘରେ ଦେଖେଇଲି। ଘର ଲୋକ ଡରିକିରି ଭାରି ଛାନିଆ ହେଲେ। ଆମ ଗାଁ ପାଖରେ ଜଣେ ଗୁଣିଆ ରହନ୍ତି। ମୁଁ ଏସବୁ ଜିନିଷ ନେଇ ତାଙ୍କୁ ଦେଖେଇଲି। ସେଇଠୁ ସେ ଦେଖିକି କହିଲେ କି ସୁକୁମଦରଙ୍ଗା ପ୍ରୟୋଗ ହେଇଛି। ସୁକୁମଦରଙ୍ଗା ତନ୍ତ୍ରବିଦ୍ୟା ତାକୁ କୁହାଯାଏ, ଯେଉଁ ବିଦ୍ୟା ଥରେ ପ୍ରୟୋଗ ହେଲେ ଲୋକର କୌଣସି ଖାଦ୍ୟ ଖାଇବାକୁ ଇଚ୍ଛା ହେବନି, ଦିନକୁ ଦିନ ସେ ଶୁଖି ଶୁଖିକିରି ପ୍ରାଣ ତ୍ୟାଗ କରେ। ବାପାଙ୍କର ମଧ୍ୟ ଦିନକୁ ଦିନ ଖାଦ୍ୟ କମିବାରେ ଲାଗିଥାଏ। ସେଇଠୁ ସେ ଗୁଣିଆ ଜଣକ ମୋତେ କାଟ ପାଣି କରିକି ଦେଲେ ଏବଂ କହିଲେ, ଯିବା ସମୟରେ ଏଇ ସାମଗ୍ରୀକୁ ନେଇକରି ପାଣିରେ ବିସର୍ଜନ କରିଦେଇକିରି ଯିବୁ। ସେ କାଟ ପାଣି ଦେଇକରି ମୋତେ ଛାଡ଼ିଲା। ସେ କାଟ ପାଣି ବାପାଙ୍କୁ ଦିନ ରାତି ପିଆ ହେଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଗୋଟେ ଦିନ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରୁ କରୁକା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟିଏ ଆସିଲା। ସେ ଭିଡ଼ିଓଟିଏ ଦେଖିବା ପରେ ଜଣାପଡ଼ିଲା କି ତା ଭିତରେ ଆପଣ ଗୋଟେ ମନ୍ତ୍ର ବିଷୟରେ ଜିକର କରିଛନ୍ତି, ଯାହାର ନାଁ ହେଉଛି ପରଶୁରାମ କତୁରୀ।
ପରଶୁରାମ କତୁରୀ ମନ୍ତ୍ରର ବିଧିବିଧାନ ଯାହା ଯେମିତି କହିଥିଲେ, ମୁଁ ବି ସେଇ ହିସାବରେ ସେମ୍ ସେମ୍ ବିଧିରେ ପ୍ରୟୋଗ କଲି। 3 ଦିନ ଭିତରେ ଭିତରେ ବାପା ଭଲ ହେବାକୁ ଲାଗିଲେ ଆଉ ସେ ପୁଣି ପୂର୍ବ ଭଳି କାମ କରିବାକୁ ଲାଗିଲେ। ଏବେ ତାଙ୍କର ଦେହ ଆଗ ଅପେକ୍ଷା ବହୁତ ଭଲ ଅଛି ଆଉ ଏବେ ସେ କାମଧନ୍ଦାକୁ ଠିକ୍ଠାକ୍ ସମୟରେ ଯିବା ଆସିବା କରୁଛନ୍ତି। ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଗୁଡ଼ାକୁ ମୁଁ ସେଇଦିନଠୁ ଦେଖିବାକୁ ଲାଗିଲି ଏବଂ ବିଭିନ୍ନ ପ୍ରକାରର ବିଦ୍ୟା ଯେଉଁଗୁଡ଼ାକ ମୋତେ ସହଜ ଲାଗେ, ତାକୁ ମୁଁ ପ୍ରୟୋଗ କରିବାକୁ ଚେଷ୍ଟା କରେ। କିଛି ସାମଗ୍ରୀର ଅଭାବ ଯୋଗୁଁ ପ୍ରୟୋଗ କରିପାରେନି। ଯେଉଁ ସାମଗ୍ରୀ ମୋ ପାଖରେ ଆଭେଲେବୁଲ୍ ଥାଏ ଏବଂ ସହଜ ଥାଏ, ସେଭଳିଆ ପ୍ରୟୋଗ ମୁଁ ନିହାତି କରେ। ତ ସବସ୍କ୍ରାଇବର ଆପଣ ସମସ୍ତେ ଶୁଣୁଥିଲେ ଆମର ଜଣେ ସବସ୍କ୍ରାଇବରଙ୍କର ଗୋଟେ ସୁକୁମଦ୍ରଙ୍ଗା ଉପରେ ଛୋଟିଆ କାହାଣୀ, ଯେଉଁ କାହାଣୀରେ ତାଙ୍କ ବାପାଙ୍କ ଉପରେ ସୁକୁମଦ୍ରଙ୍ଗା ତନ୍ତ୍ରବିଦ୍ୟାର ପ୍ରୟୋଗ ହେଇଥିଲା। ବାସ୍ତବରେ ସୁକୁମଦ୍ରଙ୍ଗା ତନ୍ତ୍ରବିଦ୍ୟାଟା ଜଣକୁ ଶୁଖେଇ ଶୁଖେଇକିରି ମାରିବା ପାଇଁକା ହିଁ ପ୍ରୟୋଗ କରାଯାଏ। ଖାଦ୍ୟପେୟକୁ ସ୍ତମ୍ଭିତ କରିଦିଆଯାଏ। କେମିତି ଏ ବିଦ୍ୟା ପ୍ରୟୋଗ କରାଯାଏ? ଅମାବାସ୍ୟା ନହେଲେ ଶନିବାର ଦିନ ଯାହା ଉପରେ ସୁକୁମଦ୍ରଙ୍ଗା ପ୍ରୟୋଗ କରାଯିବ, ତା'ର ପାଦ ତଳ ମାଟି, ତା ଡ୍ରେସ୍ କପଡ଼ା, ଚୁଟି, ଏ ତିନିଟାକ ଭିତରୁ ଯେକୌଣସି ଗୋଟାଏ ଜିନିଷ ଆଣିଲେ ହେଇଯିବ କାମ। 31 ଯନ୍ତ୍ର ଗୋଟାଏ ଅଛି। 16 କୋଷ୍ଠି କାଟିକି 31 ଲେଖା ହୁଏ। ଅପସବ୍ୟ ଚାଲରେ ଲେଖାଯାଏ ସେ ଯନ୍ତ୍ର। କୁକୁର ନଖ, ବିଲେଇ ନଖ, ଏ ଦୁଇଟାକୁ ବ୍ୟବହାର କରିକିରି ଯନ୍ତ୍ର ଅଙ୍କାଯାଏ। ଯନ୍ତ୍ର ଅଙ୍କିକିରି ତା ଉପରେ ମଣିଷର ସନ୍ତକ ଦିଆଯାଏ, ଯାହା ଉପରେ ପ୍ରୟୋଗ କରାଯିବ। ତାପରେ ମୁଣ୍ଡ ରଖିକିରି ସେଟା ପୂଜା କରାଯାଏ। ମଣିଷର ମୁଣ୍ଡ ଯେଉଁମାନେ ସିଦ୍ଧ କରିଥାନ୍ତି, ସେମାନେ ସେଇଠି ପୂଜା କରନ୍ତି। ସୁକୁମଦ୍ରଙ୍ଗା ପୂଜା କରିସାରିବା ପରେ ସେ ଜିନିଷକୁ ନେଇକିରି ଦେଇଦିଅନ୍ତି। ଯେଉଁ ଲୋକ ଉପରେ ପ୍ରୟୋଗ ହେବ, ତା ଘରେ ରଖି ଦିଆଯିବ କୌଣସି ସ୍ଥାନରେ ଲୁଚେଇକିରି, କିମ୍ବା ତା ଦାଣ୍ଡ ଦୁଆର ମୁହଁରେ ମାଟି ଖୋଳିକିରି ପୋତି ଦିଆଯିବ। ଏଭଳିଆ କରିବା ଦ୍ୱାରା ନିହାତି ସେ ଲୋକ ଉପରେ ସୁକୁମଦ୍ରଙ୍ଗା ପ୍ରୟୋଗ ହେଇଯାଏ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।